To the channel. ତ ଆଜି ହେଉଛି ଥର୍ସଡେ, ଟାଇମ୍ ହେଲାଣି 11:30। ତ ଯାଉଥିଲି ଲଞ୍ଚ ବନେଇବା ପାଇଁକା, ଭାବିଲି ଆପଣମାନଙ୍କ ସହିତ କଥା ହେଇଯିବି ଆଉ ଭିଡ଼ିଓଟାକୁ ଷ୍ଟାର୍ଟ କରିଦେବି। କିନ୍ତୁ ସକାଳେ ବ୍ରେକଫାଷ୍ଟ ପୋହା ହେଇଥିଲା, ବାପାଙ୍କ ପାଇଁ ରୁଟି ସନ୍ତୁଳା, ଆଉ ମୁଁ ମୋର ଗୋଟେ ଫ୍ରୁଟ୍ସ ନେଇ ଖାଇଛି। ଝରକା ସବୁ ବନ୍ଦ ଅଛି, କାହିଁକି ଏତେ ଜୋରେ ପବନ ହେଉଛି, କଥା କହିଲା ବେଳେ ଝରକା ଖୋଲୁଛି ନା, ଖାଲି ହାୱାର ସାଉଣ୍ଡ ଆସୁଛି, ସେଥିଲାଗି ଝରକା ବନ୍ଦ କରିଦେଇଛି। ଆଉ ବାସ୍ ରୋଷେଇ କଲାବେଳେ ବି ଝରକା ବନ୍ଦ କରିବାକୁ ପଡ଼ୁଛି, କାହିଁକିନା ବହୁତ ଜୋରେ ପବନ ହେଉଛି। ତାପରେ ଖରା ବି ବହୁତ ଜୋରେ ହେଉଛି, ପବନ ବି ବହୁତ ଜୋରେ ହେଉଛି, ତ ସେଥିପାଇଁ ଗରମ ଟିକେ ବାଲାନ୍ସ ରହୁଛି। ତାପରେ ଯାଉଛି, କିଚେନ୍ ବି ଟିକେ ମଇଳା ହେଇକି ପଡ଼ିଛି, କିଚେନ୍ ବି ଟିକେ କ୍ଲିନ୍ କରିଦେବି, ତାପରେ ଲଞ୍ଚ ବନେଇବା ଷ୍ଟାର୍ଟ କରିବି। ଲଞ୍ଚରେ ଦେଖିବା, ଯେହେତୁ ଥର୍ସଡେ ପନିର ଆସିବ, କିନ୍ତୁ ଯାହା ଅଛି ଘରେ ବାସ୍ ବନେଇଦେବି, କାହିଁକିନା ବାପା ଲେଟ୍ରେ ଆସିବେ। ଲେଟ୍ରେ ଆସିଲେ ପନିର ବନା ହେବ, ଆଉ ଯାହା ସବଜି ବଗେରା ଅଛି ବନେଇଦେବି, କାହିଁକିନା ନନଭେଜ୍ ତ ହେବନି ଥର୍ସଡେ। ଆଉ ଯାହା ସବଜି ଅଛି ବନେଇଦେବି, ଡାଲି ବି ତ ହେବ, ଭାତ ବି ହେବ, ଆଉ ବାପା ଯଦି ପନିର ଆଣିବେ ପନିର ମସଲା ହେବ। ବହୁତ ଗରମ ହେଉଛି, ବହୁତ ଜୋରରେ ଗରମ ହେଉଛି। ଝରକା ଟିକେ ଖୋଲିଲେ ଟିକେ ଭଲ ଲାଗୁଛି, ତାହେଲେ ଏତେ ଜୋରେ ଗରମ ହେଉଛି କିଛି ନା ଠିଆ ବି ହେଇପାରୁନି। ଯାଉଛି ଜଲ୍ଦି ଜଲ୍ଦି ରୋଷେଇ ଷ୍ଟାର୍ଟ କରିଦେବି, ପରେ ଆପଣମାନଙ୍କ ସହିତ କଥା ହେଉଛି। Bye bye.
ତ ଏଠି କିଚେନ୍ କ୍ଲିନ୍ ହେଇସାରିଲା ପରେ ଯେମିତିକି ମୋତେ ଲଞ୍ଚ ପାଇଁକା ରାଇସ୍ ବନେଇବାର ଥିଲା, ତ ଏଥିପାଇଁ ମୁଁ ଚାଉଳକୁ ଏମିତି ଭଲ ଭାବେ ଧୋଇ ନେଉଛି। ତ ଯେତେବେଳେ କିଚେନ୍ କ୍ଲିନ୍ ହେଇଯାଏ ନା, ତାପରେ ରୋଷେଇ କରିବା ପାଇଁ ବହୁତ ଭଲ ଲାଗେ। ତ ଏଇଠି ଦେଖନ୍ତୁ, ଯେମିତି ଟ୍ୟାପ୍ ୱାଟରରେ ମୁଁ ଚାଉଳକୁ ଧୋଉନି, କାହିଁକିନା ଆମ ଟ୍ୟାପ୍ ୱାଟରରେ ଟିକେ ବାଲି ଜଷ୍ଟ ଆସେ, ତ ସେଥିଲାଗି ମୁଁ ଏମିତି ଏଇ ଆକ୍ୱାଗାର୍ଡ଼ ପାଣିରେ ହିଁ ଧୋଉଛି। ତ ଚାଉଳକୁ ଏମିତି ଭଲ ଭାବେ ଧୋଇଦେବି। ତାପରେ ମୁଁ ସେପଟେ ପାଣି ବି ବସେଇ ଦେଇଥିଲି। ତ ଚାଉଳକୁ ଭଲ ଭାବେ ଧୋଇ ସାରିଲା ପରେ ଏଠି ପାଣି ଟିକେ ଗରମ ହେଇଯାଇଥିଲା, ବାସ୍ ଚାଉଳ ପକାଇଦେଲି। ତ ଏଠି ମୋତେ ଆଜି ସଜନା ଆଉ ଆଳୁ ଭାଜିବାର ଥିଲା ଏମିତି ମସଲା ଦେଇକି, ତ ସେଥିଲାଗି ସଜନାକୁ ଏମିତି ଚୋପା ଭଲ ଭାବେ ଛଡ଼େଇକି ଏମିତି ପାଣିରେ ପକାଇ ଦେଉଛି। ତ ଯେହେତୁ ଥର୍ସଡେ ଥିଲା, ପନିର ଆସିବାର ଥିଲା, କିନ୍ତୁ ବାପା ଯେହେତୁ ଟିକେ ଲେଟ୍ ଆସିଲେ, ତ ସେଥିଲାଗି ଘରେ ଯାହା ସବଜି ଥିଲା ତାକୁ ସବୁ ଏମିତି ବନେଇଦେବି ଭାବିଲି। ତ ଏଠି ଏମିତି ସଜନାକୁ ଏମିତି ଚାରିପାଖରେ ଏମିତି ଚୋପା ଛଡ଼େଇକି ଏମିତି ପାଣିରେ ପକାଇ ଦେଉଛି। ତାପରେ ଏମିତି ଆଳୁକୁ ବି ଏମିତି କାଟିଦେବି। ତ ସଜନା ଆଳୁ ମସଲା ଦେଇକି ମୋତେ ଆଜି ଭାଜିବାର ଥିଲା। ତ ବହୁତ ଦିନ ହେଲା ହିଁ ମୁଁ ସଜନା ଆଳୁ ମସଲା ଦେଇ ଭାଜି ନଥିଲି, ତ ଭାବିଲି ତ ଏମିତି ଟିକେ ବନେଇଦେଲେ ତ ସମସ୍ତଙ୍କୁ ଖାଇବା ପାଇଁ ବହୁତ ଭଲ ଲାଗିବ। ଯେ ଏମିତି ଖାଲି ସଜନା ଆଳୁ ଭାଜିଲେ ନା କେହି ଖାଇବାକୁ ଏତେ ପସନ୍ଦ କରୁନାହାନ୍ତି, ତ ଟିକେ ମସଲା ଦେଇ ଭାଜିଦେଲେ ତ ସମସ୍ତେ ବହୁତ ଭଲ ପାଇବେ। ତ ଏମିତି ଭଲ ଭାବେ ସଜନାକୁ କାଟିକି ପାଣିରେ ପକାଇ ଦେଉଛି। ତାପରେ ସେମିତି ଆଳୁକୁ ବି କାଟିକି ପକାଇଦେବି। ସେମିତି ଦେଖନ୍ତୁ, ଆଳୁକୁ ଏମିତି, ଆଳୁକୁ ମୁଁ ଚୋପା ଛଡ଼େଇ ନଥିଲି, ତ ଏମିତି ଗୋଲ ଗୋଲ କରି କାଟିକି ତା ମଝିରୁ ଏମିତି ଫାଳ କରିଦେଉଛି। ତ ଏମିତି ସଜନା ଆଳୁ ମସଲା ଦେଇକି ଭାଜିବି। ତ ଯେମିତି କହୁଥିଲି କି ମୋତେ ସଜନା ଆଳୁରେ ମସଲା ଦେଇ ଭାଜିବାର ଥିଲା, ତ ସେଥିପାଇଁ ସୋରିଷ, ଜିରା ଆଉ ରସୁଣ ତାକୁ ନେଇକି ପେଷ୍ଟ କରିଥିଲି। ତ ଏଇ ମସଲା ଦେଇକି ହିଁ ମୁଁ ସଜନାକୁ ଭାଜିବି। ତ ଏଇଠି ଦେଖନ୍ତୁ, ଡାଲି ବି ମୋର ଛୁଙ୍କ ହେଇଗଲା। ଗୋଟେ ସାଇଡ଼୍ରେ ରାଇସ୍ ବସିଛି, କାହିଁକିନା ଏ ରାଇସ୍ ଟିକେ ଟାଇମ୍ ଲାଗୁଛି ଫୁଟିବା ପାଇଁକା, ଟାଇମ୍ ଲାଗେ, ତ ସେଥିଲାଗି ତାକୁ ଗୋଟେ ସାଇଡ଼୍ରେ ସେ ବସିଛି। ତ ଏ ଟାଇମ୍ ଭିତରେ ମୋର ଡାଲି ବି ହେଇଯାଇଥିଲା, ଡାଲି ବି ଛୁଙ୍କ ହେଇଯାଇଥିଲା। ତ ତାପରେ ଏବେ ମୁଁ ସଜନା ଆଳୁକୁ ଭାଜିବି। ତ ଡାଲି ଛୁଙ୍କ କରି ଗୋଟେ ସାଇଡ଼୍ କରିଦେବି। ତ ଏଠି ମୋ ଭଉଣୀ ଆସିଥିଲା, ସେ ଆସିଥିଲା କିଚେନ୍, ମୋତେ ଏମିତି ଟିକେ ହେଲ୍ପ କରୁଥିଲା। ତ ଏଇଠି ଦେଖନ୍ତୁ, ସଜନା ଆଉ ଆଳୁକୁ ମୁଁ କଭର୍ କରିକି ବଏଲ୍ କରିଦେଇଥିଲି, କାହିଁକିନା ମସଲା କରିବା ପୂର୍ବରୁ ତାକୁ ଟିକେ ବଏଲ୍ କରୁଥିଲି। ଆଉ ଏଇଠି ଡାଲି ବି ହେଇଥିଲା, ଡାଲିକୁ ବି ସାଇଡ଼୍ କରିଦେଲି। ସେପଟେ ମସଲା ବି ଗ୍ରାଇଣ୍ଡିଙ୍ଗ ହେଉଥିଲା। ମୋ ଭଉଣୀ ଏଠି ଦେଖନ୍ତୁ, ତା ପାଇଁ ଚା ବନାଉଛି। ସେ ଯେତେବେଳେ କିଚେନ୍ ଆସିବ, ତାକୁ ଟିକେ ଚା ଦରକାର। ତ ଏଇ ଟାଇମ୍ରେ ବାପା ପନିର ବି ନେଇ ଆସିଲେ। ମୁଁ ପନିର କେମିତି ଛୋଟ ଛୋଟ କରି କାଟି ଦେଉଛି, କାହିଁକିନା ଯେହେତୁ ବହୁତ ଲେଟ୍ ହେଇଯାଇଥିଲା, ମୁଁ ଭାବିଲି କି ପନିର ଆଉ ପୋସ୍ତ ବନେଇଦେବି। ଘରେ ଗୋଟେ ପ୍ୟାକେଟ୍ ପୋସ୍ତ ବି ଥିଲା। ତ ମୋ ଭଉଣୀ କହିଲା, ଯେହେତୁ ଅଦା, ରସୁଣ, ପିଆଜ ଏଗୁଡ଼ା ସବୁ ଦେଲେ ମସଲା ଯେଉଁ କଷିବା ପାଇଁକା ଟାଇମ୍ ଲାଗିବ, ତ ବହୁତ ଟାଇମ୍ ହେଇଯାଇଥିଲା। ତ ସେଥିଲାଗି ଲଞ୍ଚରେ ବି ଟାଇମ୍ ହେଉଥିଲା। ତ ସେଥିଲାଗି ଏଠି ଦେଖନ୍ତୁ, ସାଇଡ଼୍ରେ ସେ ଏମିତି ପୋସ୍ତକୁ ଏମିତି ଟିକେ ଭିଗେଇକି ରଖିଦେଇଥିଲା। ତ ଏଇଠି ମୁଁ ପନିରକି ବହୁତ ଛୋଟ ଛୋଟ କରି କାଟିଦେଲି। ତ ଆମେ ଆଜି ପନିର ଆଉ ପୋସ୍ତ ବନେଇଦେବୁ, ଯେହେତୁ ପୋସ୍ତ ବନେଇଲେ ବହୁତ ଶୀଘ୍ର ହେଇଯିବ। ତ ଏପର୍ଯ୍ୟନ୍ତ ଦେଖନ୍ତୁ, ସେପଟରେ ରାଇସ୍ ବସିଛି, ତ ଏପଟେ ସଜନା ଆଳୁ ଯେହେତୁ ବଏଲ୍ କରିଥିଲି, ଟିକେ ହେଇଯାଇଥିଲା। ତ ସେଇ କଡ଼େଇରେ ହିଁ ମୁଁ ଟିକେ ତେଲ ଦେଇଥିଲି, ଫୁଟଣ ବି ଟିକେ ପକାଇ ଦେଇଥିଲି। ତ ଏଇଠି ଦେଖନ୍ତୁ, ସଜନା ଆଳୁକୁ ଜଷ୍ଟ ଟିକେ ଭାଜିଦେବି, ଯେହେତୁ ସେ ବଏଲ୍ ହେଇଯାଇଛି, ତାକୁ ଆଉ ମାନେ ସିଝେଇବା କିଛି ଦରକାର ନାହିଁ, ବାସ୍ ମସଲା ପକାଇଦେବି। ଏଠି ଯେଉଁ ମସଲା ସୋରିଷ, ଜିରା, ରସୁଣ କରିଥିଲି, ସେଇ ମସଲାକୁ ପକାଇଦେଲି। ତ ଲୁଣ, ହଳଦୀ ଅଲରେଡ଼ି ଆଗରୁ ସବୁ ପକାଇଛି। ଯଦି କମ୍ ଲାଗିବ ଆଉ ଟିକେ ପକାଇବେ ନା, ମୋତେ ଠିକ୍ ଲାଗୁଥିଲା, ମୁଁ ଆଉ କିଛି ବି ପକାଇ ନଥିଲି। ତ ଏମିତି ଆକୁ ଟିକେ ଏମିତି ଭଲ ଭାବେ ଆଉ ଟିକେ ପୋଡ଼ ପୋଡ଼ ହେବ ଯାଏ ଭାଜିଦେବି। ତ ଦେଖନ୍ତୁ, ବହୁତ ହି ଟେଷ୍ଟି ସଜନା ଆଳୁ ଏମିତି ଭାଜିଲେ ନା ବହୁତ ସୁନ୍ଦର ଲାଗେ ଖାଇବା ପାଇଁକା। ଯଦି ଆପଣ ଏମିତି ଭାଜିବା ଅପେକ୍ଷା, ନର୍ମାଲ୍ ଖାଲି ଭାଜିବା ଅପେକ୍ଷା ଏମିତି ମସଲା ଦେଇକି ଶୁଖା ଭାଜିଲେ ଡାଲି ସହିତ ବହୁତ ଟେଷ୍ଟ ଲାଗେ ଖାଇବା ପାଇଁକା। ତ ଏପଟେ ଦେଖନ୍ତୁ, ପୋସ୍ତ ଆଉ କଞ୍ଚା ଲଙ୍କା, ଆଉ କିଛି ବି ମସଲା ନଥିଲା। ପୋସ୍ତ ଆଉ କଞ୍ଚା ଲଙ୍କା ଦେଇକି ଆଜି ପନିର ବନାଯିବ। ତ ବହୁତ ଶୀଘ୍ର ବି ବନେଇଥିଲା, ବହୁତ ଟେଷ୍ଟ ବି ଲାଗୁଥିଲା। ତାକୁ ଭଲ ଭାବେ ଏମିତି ଗ୍ରାଇଣ୍ଡିଙ୍ଗ କରିଦେବି। ତାପରେ ଦେଖନ୍ତୁ, କଡ଼େଇରେ ତେଲ ନେଇଥିଲି, ତେଲରେ ଟିକେ ହଳଦୀ ପକାଇଥିଲି। ହଳଦୀରେ ତିନିଟା ଏମିତି ଟମାଟୋ ଦେଇଦେଲି। ଫାର୍ଷ୍ଟ ଆଗ ଟମାଟୋକୁ ମେଲ୍ଟ କରିଦେବି, କାହିଁକିନା ପୋସ୍ତ ପକାଇ ସାରିଲା ପରେ ଆଉ ଟମାଟୋ ମେଲ୍ଟ ହେବନି। ଟମାଟୋ ଜଲ୍ଦି ମେଲ୍ଟ ହେବା ପାଇଁକା ଟିକେ ଲୁଣ ପକାଇ ଦେଇଥିଲି। ତ ଏମିତି ଦେଖନ୍ତୁ, ତ ଭଲ ଭାବେ ଏମିତି କରିଦେବି। ଯେହେତୁ ମୋତେ ଟିକେ ଜଲ୍ଦି ଆଜି ଲଞ୍ଚ ବନେଇବାର ଥିଲା, ତ ମୁଁ ଏମିତି ଏମିତି ପ୍ରେସ୍ କରିକି ଭଲ ଭାବେ ଟମାଟୋକୁ ଏମିତି ଇଏ କରିଦେଉଛି, କାହିଁକିନା ଆମର ଲେଟ୍ ହେଇଯାଉଥିଲା ଲଞ୍ଚ ଖାଇବା ପାଇଁକା। ତ ଏଇଠି ଦେଖନ୍ତୁ, ଟମାଟୋ ଏମିତି ଭଲ ଭାବେ ଏମିତି ମେଲ୍ଟ କରିଦେବି। ତାପରେ ଏଥିରେ ମସଲା ପକାଇବି। ପୁରା ନାଲି ନାଲି ଟମାଟୋ ତିନିଟା ନେଇଥିଲି, ତ ମାନେ ତରକାରୀର କଲର୍ଟା ବହୁତ ସୁନ୍ଦର ଲାଗିବ। ତ କିଛି ବି କଞ୍ଚା ଲଙ୍କା ବାସ୍ ତିନିଟା ପକାଇଥିଲି, ପୋସ୍ତରେ ବାଟିଥିଲି। ତ ଏଇଠି ଦେଖନ୍ତୁ, ପୋସ୍ତ ଆଉ କଞ୍ଚା ଲଙ୍କା ଆକୁ ଟିକେ ଭଲ ଭାବେ କଷିଦେବି, ନହେଲେ ଆର ଗୋଟେ ସ୍ମେଲ୍ ଆସେ, ତ ଜମା ବି ଭଲ ଲାଗିବନି। ତ ଟିକେ କଷିଦେଲେ ତ ବହୁତ ଭଲ ଲାଗିବ। ତ ବେଶୀ ସମୟ ଲାଗିବନି, 5-10 ମିନିଟ୍ ଭିତରେ ରେଡ଼ି ହେଇଯିବ। ତ ଏମିତି କଭର୍ କରିକି ଭଲ ଭାବେ ତାକୁ କଷିଦେବି। ଏବେ କଭର୍ ଖୋଲିକି ଦେଖୁଛି। ତ ଏଇ ଟାଇମ୍ରେ ଭଲ ଭାବେ କଷି ହେଇଯାଇଥିଲା ପୋସ୍ତ। ତ ଆଉ ଟିକେ ଏମିତି ଜଷ୍ଟ କଷିକି ଏବେ ସେ ଯେଉଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆଉ ଟିକେ ପାଣି ଦେଇକି ତ ଏମିତି ତାକୁ ଫୁଟିବା ପାଇଁ ଛାଡ଼ିଦେବି। ପାଣି ଟିକେ ଫୁଟିଗଲେ ତାପରେ ପନିର ଦେବି। ଏଠି ଯେତିକି ପନିର ଦେବା କଥା ମୁଁ ଦେଇଦେବି, କାହିଁକିନା ଆହାନା ପାଇଁ ସେ ଯେମିତିକି ପନିର ମସଲା ଏମିତି ସବୁ ଖାଏନା, ତା ପାଇଁ ଟିକେ ହ୍ୱାଇଟ୍ ପନିର ଅଳ୍ପ ରଖିକି ଆଉ ସବୁ ଏମିତି ପକାଇଦେବି ତରକାରୀରେ। ତ ଏଠି ଦେଖନ୍ତୁ, ସବୁ ପକାଇଦେଲି। ତାପରେ ଏମିତି ଗୋଳେଇ, ଆଉ କିଛି ବି ମସଲା ମୁଁ କିଛି ବି ପକାଇ ନଥିଲି, ଲଙ୍କାଗୁଣ୍ଡ ଏମିତି କିଛି ବି ପକାଇ ନଥିଲି। ତ ଏବେ ମୁଁ ମୋ ଲଞ୍ଚ ବାଢ଼ୁଛି। ବହୁତ ଶୀଘ୍ର ଲଞ୍ଚ ମୋର ହେଇଯାଇଥିଲା। ରାଇସ୍, ଡାଲି ଆଉ ସଜନା ଆଳୁ ମସଲା ଦେଇ ଭଜା ହେଇଥିଲା ଆଉ ପନିର ଥିଲା। ବାସ୍, ଏ ଥିଲା ଆଜି ଆମ ସିମ୍ପଲ୍ ଲଞ୍ଚ। ଦେଖନ୍ତୁ, ପନିରଟା ବହୁତ ଟେଷ୍ଟ ଲାଗୁଥିଲା। ପନିର ଆକ୍ଚୁଆଲି ଆହୁରି ଶୁଖା ରଖିଥିଲେ ହେଇଥାନ୍ତା, କିନ୍ତୁ ମୋ ଭାଇ ଯେହେତୁ ଡାଲି ଟୋଟାଲ୍ ଖାଇବନି, ବାସ୍ ସେଇ ପନିର ଲଗେଇ ହିଁ ଖାଇବ, ତ ତା ପାଇଁ ଟିକେ କରିଥିଲା। ତ ଏଇ ଆମର ଲଞ୍ଚ, ଟିକେ କାକୁଡ଼ି ନେଇଯାଇଥିଲୁ। ତ ଆମର ଆଜିର ଲଞ୍ଚ ଥିଲା ଇଏ। ତ ଆମେ ଯାଉଛୁ, ଆମେ ଆମ ଲଞ୍ଚ ଖାଇବୁ। ତ କିନ୍ତୁ ବହୁତ ଜୋରେ ଲେଟ୍ ହେଇଯାଉଥିଲା, ଜୋର ଭୋକ ହେଉଥିଲା, ତ ଆମେ ଏମିତି ବସିକି ସମସ୍ତେ ଖାଉଛୁ।
ଖାଇ ପିଇକି ଶୋଇଥିଲି, ଏବେ ଉଠିକି ଆସିଲି। ଯାଉଛି ଚା ବନେଇବି, କିଚେନ୍ ଟିକେ କ୍ଲିନ୍ କରିବି, ଟିକେ ମଇଳା ହେଇକି ଅଛି। ତ ଏବେ ସବୁ ଫ୍ରୁଟ୍ସ କାଟିକି ଖାଉଥିଲେ, ତ ଏମିତି ଟିକେ ଟିକେ ମଇଳା ପକେଇଛନ୍ତି। ତ କିଚେନ୍ କ୍ଲିନ୍ କରିବି, ଚା ବନେଇବି। ତ ମମି ଅରୁଆ ଚାଉଳ କାଲିଠାରୁ ବତୁରେଇକି ରଖିଲାଣି, ତ ଯାଉଛି ତାକୁ ବାଟିକିରି ଟିକେ ପିଠା ବି ବନେଇଦେବି। ନଡ଼ିଆ ଏମିତି ସବୁ ପକେଇକି ପିଠା ବନେଇଦେବା। ତ ଏମିତି ହାଲକା ଟିକେ ସ୍ନାକ୍ସ ହେଇଯିବ, ଖାଇଦେବା। ତାପରେ ଦେଖିବା ଡିନର୍ ଆଜି କ'ଣ। ଏବେ ଯାଉଛି ଚା ବନେଇବି। ଚା ପିଇବାକୁ ବହୁତ ଇଚ୍ଛା ହେଉଛି, ମୁଣ୍ଡଟା ବି ବିନ୍ଧା ହେଉଛି ଚା ପିଇବାକୁ। ତ ଏମିତି ଚା ଟିକେ କମେଇଥିଲି ବାସ୍, ଏବେ କିନ୍ତୁ ପୁଣି ଏଠିକି ଆସି ଟିକେ ଟିକେ ଏମିତି ଚା ପିଉଛି, ଟିକେ ଅଳ୍ପ ପିଉଛି, ବେଶୀ ପିଉନି। ତ ଚାଲନ୍ତୁ, ଆଗ କିଚେନ୍ କ୍ଲିନ୍ କରିଦେବି, ତାପରେ ଚା ବନେଇବି, ତାପରେ ଦେଖିବା ପିଠା ବନେଇବା।
ତ ଯେମିତିକି ଅରୁଆ ଚାଉଳ ବତୁରା ହେଇକି ଥୁଆ ହେଇଥିଲା, ତ ଆମେ ଏଇଠି ଚିତଉ ପିଠା ବନାଉଥିଲୁ। ସାଇଡ଼୍ରେ ମୋ ଭଉଣୀ ନଡ଼ିଆ ବି ଭାଙ୍ଗିକି ଦେଉଥିଲା। ତ ଏଇଠି ଦେଖନ୍ତୁ, ଅରୁଆ ଚାଉଳକୁ ଏମିତି ଭଲ ଭାବେ ବାଟିଦେବି, ତାପରେ ନଡ଼ିଆକୁ ବି ବାଟିଦେବି। ତ ଏମିତି ଚିତଉ ପିଠା ବନେଇଦେବୁ। ଏଇଠି ଚାଉଳକୁ ଭଲ ଭାବେ ଏମିତି ଚିକଣ କରି ବାଟିଦେଲି। ତ ସବୁ ଚାଉଳ ବାଟି ହେଇସାରିଲା ପରେ ତାପରେ ନଡ଼ିଆକୁ ଏଇଠି ବାଟିଦେବି।
ତ ଦେଖନ୍ତୁ, ନଡ଼ିଆ ବି ଏଠି ସବୁ ଭଲ ଭାବେ ଏମିତି ବାଟିଦେଲି। ତ ତାକୁ ଭଲ ଭାବେ ଏମିତି ମିକ୍ସ କରିଦେବି। ଭଲ ଭାବେ ମିକ୍ସ ହେଇସାରିଲା ପରେ ଏଠି ଯେତିକି ଦରକାର ବାସ୍ ଲୁଣ ପକାଇ ଦେଉଛି। ତ ଚାହିଁଲେ ଚିନି ପକାଇବେ, କିନ୍ତୁ ମୁଁ ଚିତଉ ପିଠାରେ ଚିନି ପକାଏ ନା। ତ ସାଇଡ଼୍ରେ ମୋ ଭଉଣୀ ଏଠି ଚା ବି ବନାଉଛି। ଚା ଆଉ ଚିତଉ ପିଠା ଆମର ଇଭିନିଂରେ ଆଜି ସ୍ନାକ୍ସ ଥିଲା। ତ ଏମିତି ଦେଖନ୍ତୁ, ପତଲା ପତଲା ଚିତଉ ପିଠା। ତ ଆକ୍ଚୁଆଲି ଘରେ ସମସ୍ତଙ୍କୁ ଚିତଉ ପିଠା ବହୁତ ଟେଷ୍ଟ ଲାଗେ। ତ ଏମିତି ପତଲା ପତଲା ଚିତଉ ପିଠା ଆଉ ଚା ମାନେ ବହୁତ ସମସ୍ତଙ୍କୁ ବହୁତ ଭଲ ଲାଗେ। ତ ଏମିତି ଚାହିଁଲେ ବି ଆକ୍ଚୁଆଲି ଅଏଲ୍ ଦରକାର ନାହିଁ ପକାଇବାକୁ, ଏମିତି କଭର୍ କରିକି ଚିତଉ ପିଠା କରନ୍ତି। କିନ୍ତୁ ବାସ୍ ମୁଁ ଅଏଲ୍ ଦେଇକି, ଅଳ୍ପ ଅଳ୍ପ ଅଏଲ୍ ଦେଇକି ଏମିତି କରୁଛି। ତ ଏମିତି ଦେଖନ୍ତୁ, କେତେ ପତଲା ପତଲା ହେଇଛି ଚିତଉ ପିଠା। ତ ଆଜି ଆମର ଇଭିନିଂର ସ୍ନାକ୍ସ ଏଇଟା ଥିଲା, ଚା ଆଉ ଚିତଉ ପିଠା। ଏଠି ସବୁ ପିଠା ବି ବନିଯାଇଥିଲା ଆଉ ଏଠି ଚା ବି ହେଇଯାଇଥିଲା। ତ ମୁଁ ଏଠି ସମସ୍ତଙ୍କ ପାଇଁ ଚା ସର୍ଭ କରୁଛି। ତ ଘରେ ନା ଆମେ ଭାଇ ଭଉଣୀ ସମସ୍ତେ ଚା ପିଇବାକୁ ବହୁତ ଭଲ ପାଉ। ତ ଏଇଠି ମୁଁ ସମସ୍ତଙ୍କ ପାଇଁ ଚା ନେଉଛି ଆଉ ଏଇଠି ପିଠା ବି ନେଉଛି। ତ ମର୍ଣ୍ଣିଂ ଆଉ ଇଭିନିଂ ଟାଇମ୍ ନା ଯାହା ବି ହଉ ଆମର ଚା ଦରକାର। ତ ଏଇଠି ମୁଁ ସମସ୍ତଙ୍କ ପାଇଁ ଚା ଆଉ ପିଠା ନେଇଯାଉଥିଲି। ଦେଖନ୍ତୁ, ଏଠି ସମସ୍ତେ ଆମେ ବସିଛୁ। ଆକ୍ଚୁଆଲି ଆମ ଟେରେସ୍ ଉପରେ 2ଟା ରୁମ୍ ଅଛି, ଯେଉଁଟାକି 1 BHK room. ତ ଏ ରୁମ୍ 2ଟା ରେଣ୍ଟରେ ଲାଗିନି, ତ ସେଥିଲାଗି ଏଠି ଆମର ରୋଷେଇ ଆଉ ଏଠି ଖାଇବା ପିଇବା ଏମିତି ମଜାରେ ସବୁ ଚାଲିଛି। ତ ରେଣ୍ଟ ଲାଗିନି, ତ ଆମର ଏଠି ଟାଇମ୍ ପାସ୍ ହେଇଯାଉଛି। ତ ଏଇଠି ଦେଖନ୍ତୁ, ସମସ୍ତେ ଆମେ ଏଇଠି ଚା ପିଉଛୁ, ପିଠା ଖାଉଛୁ। ଆଉ ଆହାନା ଏଠି ଦେଖନ୍ତୁ କେମିତି ଗେମ୍ ଖେଳୁଛି। ଜମାରୁ ଖାଇବନି, ଏଠି ଗେମ୍ ଖେଳୁଛି, ମୋ ସହିତ ଲାଗୁଛି। ତ ସେଥିପାଇଁ ମୁଁ ତାକୁ ଗୋଟେ ମାରିଲି ଯେମିତି ସେ କାନ୍ଦିଲା। ତ ଏଠି ଦେଖନ୍ତୁ, ଗୋଟେ ମାଡ଼ ହେଲା ଯେମିତି ଏମିତି ତଳେ ପଡ଼ିଲା। ତ ଏଠି ଆସିକି ସେ ଟିକେ ତାର ଟିକେ ଦୁଷ୍ଟାମି ଏମିତି ଚାଲିଛି। ତ ଏମିତି ମର୍ଣ୍ଣିଂ ଟାଇମ୍, ଇଭିନିଂ ଟାଇମ୍ ଆମକୁ ଯାହା ବି ହଉ ଚା ଦରକାର। ତ ଏମିତି ଚା ବାହାନାରେ ଆମେ ବି ଏମିତି ବସିକି ଗପ ଏମିତି ଚାଲେ ଆମର। ତ ଏମିତି ଥିଲା। ତ ଡିନର୍ ସେମିତି କିଛି ଖାସ୍ ନଥିଲା। ଡିନର୍ ସେମିତି କିଛି ମାନେ ଯେହେତୁ ଥର୍ସଡେ ଥିଲା, କିଛି ନନଭେଜ୍ ନଥିଲା, ତ ଏମିତି ଭେଜିଟେବୁଲ୍ କିଛି ବନା ହେବ। ତ ଏଥିଲାଗି ସେଥିଲାଗି ଟାଇମ୍ ଥିଲା। ତ ଆମେ ଏମିତି ଟେରେସ୍ ଉପରେ ବସିକି ଆମେ ଏମିତି ସବୁ ଟାଇମ୍ ବିତଉଛୁ। ଯେହେତୁ ଏମିତି ଚା ପିଇ ସାରିଲା ପରେ ବହୁତ ଟାଇମ୍ ମିଳେ, କାହିଁକିନା ଡିନର୍ ଟିକେ ଲେଟ୍ରେ ଆମେ ଖାଉ। ତ ସେଥିଲାଗି ଏମିତି ଆମେ ଏମିତି ଟାଇମ୍ ବିତଉଛୁ। ଆହାନା ଏଇଠି ମୋ ଭାଇ ସହିତ ଆହାନା ଏଇଠି ଖେଳୁଛି। ତ ଆମ ଟେରେସ୍ ଉପରେ ଏମିତି ଠିଆ ହେଇକି ଦେଖିଲେ ନା ବହୁତ ସୁନ୍ଦର ଲାଗେ। ତ ଏମିତି ଥିଲା ମୋର ଆଜିର ଭିଡ଼ିଓଟି। ଭାବୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ତାପରେ ମୁଁ ଆଉ କିଛି ବି ଭିଡ଼ିଓ ସୁଟ୍ କରିନଥିଲି, ଭାବିଲି ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବି। ଆଉ ଯଦି ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ପ୍ଲିଜ୍ ଜମା ବି ଭୁଲନ୍ତୁନି। ମୁଁ ଆପଣମାନଙ୍କ ଦେଖା ହେଉଛି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେତେବେଳେ ଯାଏ ରହୁଛି, bye, take care, good night, good night, thank you for watching.